ପଣ୍ଡିଗାଁ ଗ୍ରାମପଞ୍ଚାୟତରେ ସ୍ୱତନ୍ତ୍ର ଗ୍ରାମସଭା ବୈଠକ ଅନୁଷ୍ଠିତ ଓ ମାର୍କେଟ କମ୍ପ୍ଲେକ୍ସ ଉଦ୍ଘାଟନ। ଆଜି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର ପଣ୍ଡିଗାଁ ଗ୍ରାମପଞ୍ଚାୟତଠାରେ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ସ୍ୱତନ୍ତ୍ର ଗ୍ରାମସଭା ବୈଠକ ଅନୁଷ୍ଠିତ ହୋଇଥିଲା। ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନ ଥିଲା ସ୍ୱରାଜ। ସେ କହିଥିଲେ, ଗାଁର ବିକାଶ ହେଲେ ହିଁ ଦେଶର ବିକାଶ ହୋଇପାରିବ। ତେଣୁ ଗାନ୍ଧିଜୀଙ୍କ ସେହି ଉକ୍ତିକୁ ସାକାର କରିବା ପାଇଁ ସରକାର ଅକ୍ଟୋବର ମାସ 2 ତାରିଖ ଗାନ୍ଧୀ ଜୟନ୍ତୀକୁ ସ୍ୱତନ୍ତ୍ର ଗ୍ରାମସଭା କାର୍ଯ୍ୟକ୍ରମ କରୁଛନ୍ତି। ଉକ୍ତ ଗ୍ରାମସଭା ରାଜ୍ୟର ସମସ୍ତ ଗ୍ରାମପଞ୍ଚାୟତରେ ଆଜି ଅନୁଷ୍ଠିତ ହୋଇଛି। ସେହିଭଳି ଆଜି ପଣ୍ଡିଗାଁ ଗ୍ରାମପଞ୍ଚାୟତରେ ମଧ୍ୟ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ଗ୍ରାମସଭାକୁ କଲମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପଟେଲ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଉକ୍ତ ଗ୍ରାମସଭାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମପଞ୍ଚାୟତ ଅଧୀନସ୍ଥ ସମସ୍ତ ଗ୍ରାମର ଗୋଷ୍ଠୀଗତ ଓ ବ୍ୟକ୍ତିଗତ ସମସ୍ୟା ଚିହ୍ନଟ କରି ତାହାର ସମାଧାନ ପାଇଁ ଗାଁରେ କେଉଁ କାର୍ଯ୍ୟକ୍ରମ କଲେ ଗ୍ରାମର ଓ ଲୋକଙ୍କ ଅସୁବିଧା ଦୂର ହୋଇପାରିବ, ସେଥିପାଇଁ ମନରେଗା ଯୋଜନାରେ ଥିବା ଗୋଷ୍ଠୀଗତ ଓ ବ୍ୟକ୍ତିଗତ କାର୍ଯ୍ୟକ୍ରମ ପାଇଁ ଲୋକଙ୍କ ସହ ଆଲୋଚନା କରି ଗାଁର ଆବଶ୍ୟକତା ଅନୁସାରେ ଯୋଜନା ପ୍ରସ୍ତୁତି କରି ଆଗାମୀ ଦିନରେ ଗାଁରେ କାମ କରାଯିବ ଓ ଲୋକଙ୍କ ସମସ୍ୟା ଦୂର କରାଯିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଉପସ୍ଥିତ ଲୋକଙ୍କୁ ମନରେଗା ଯୋଜନାର ଗୋଷ୍ଠୀଗତ ଓ ବ୍ୟକ୍ତିଗତ ଯୋଜନା ସମ୍ପର୍କରେ ଜିଆର୍ସି ପ୍ରତାପ କୁମାର ପଣ୍ଡା ସୂଚନା ଦେଇଥିବା ବେଳେ ଜଳ ଜୀବନ ମିଶନ ତରଫରୁ ସମସ୍ତ ଗ୍ରାମର ପ୍ରତ୍ୟେକ ଘରକୁ ପିଇବା ପାଣି ଯୋଗାଇ ଦିଆଯିବ ବୋଲି ଜିପି କୋଅର୍ଡିନେଟର ପ୍ରଶାନ୍ତ କୁମାର ମାଝୀ କହିଥିଲେ।
ଏ ବର୍ଷ ଆପଣ ବୋଧେ ଏଇଟା ତୃତୀୟ ବର୍ଷ ପିପିସି ଆପଣ କରୁଛନ୍, କିନ୍ତୁ ଏ ବର୍ଷ ପିପିସି ସାଙ୍ଗେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଭିପିଆରପି। ତ ଭିପିଆରପି ଏଟା କାଣା, ତାର ଉପରେ ଆମେ ପରବର୍ତ୍ତୀ ସମୟରେ ଟିକେ ଆଲୋଚନା କର୍ମା। ଏଟା ହଉଛେ ଆମର ଯେନ୍ ମା ମାନେ ଅଛନ୍, ଯେନ୍ ଇଏ ମିଶନ ଶକ୍ତି ଆଜି ସମୟରେ ଗୋଟେ ବିଭାଗ ହେଇଯାଇଛି ସରକାରଙ୍କର, ତ ସେମାନଙ୍କର ପାର୍ଟିସିପେସନଟା ଏଥିରେ ଆମେ ବଢ଼ାମା ଆଉ ସେମାନଙ୍କର ଆବଶ୍ୟକତାକେ ନେଇକରି ଆମେ ଅନେକଟା ପ୍ଲାନ୍ ଆମର ରଖମା। ଆମର ଯେ ଇଏ 2022-23 ଲାଗି ଯେନ୍ ଆମେ ପ୍ଲାନ୍ ଆଜିରୁ ଷ୍ଟାର୍ଟ କରବା, ସେଥିରେ ଗୋଟେ ବହୁତ ବଡ଼ ଇଏ ମାନେ ତାଙ୍କର ରୋଲ୍ ଅଛି ଆଉ ତାଙ୍କର ଆବଶ୍ୟକତାକେ ନେଇକରି ଆମେ ଭିପିଆରପିଟା ଆଜ ତାର ଉପରେ ଇଏ କହିଲେ ଆଲୋଚନା କରବା ଆଉ ତାର ଉପରେ ବେଶୀ ଆମେ ଦୃଷ୍ଟି ଦେବା।
ପରିଚୟ ଦେବେ।
ମୋର ନାଁ ହେଉଛି ସୁଶାନ୍ତ କୁମାର ବଣିଆ, କାର୍ଯ୍ୟନିର୍ବାହୀ ଅଧିକାରୀ, ପଣ୍ଡିଗାଁ ଗ୍ରାମ ପଞ୍ଚାୟତ।
ଆଜି ଆଜ୍ଞା ଯେନ୍ ସ୍ୱତନ୍ତ୍ର ଗ୍ରାମ ସଭା ବୈଠକ ଥିଲା, ଏ ବୈଠକର ଉଦ୍ଦେଶ୍ୟ କାଣା?
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ପଣ୍ଡିଗାଁ ଗ୍ରାମ ପଞ୍ଚାୟତରେ ଏକ ସ୍ୱତନ୍ତ୍ର ଗ୍ରାମ ସଭା ଅନୁଷ୍ଠିତ ହେଇଥିଲା। ଗାନ୍ଧୀଙ୍କ ସ୍ୱପ୍ନ ଥିଲା ସ୍ୱରାଜ, ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆଉ କ୍ଷମତାର ବିକେନ୍ଦ୍ରୀକରଣରେ ଲୋକମାନଙ୍କ ପାଖେ ପହଞ୍ଚିକିରି ଲୋକଙ୍କ ଠାରୁ ଯୋଜନା, ସେମାନଙ୍କର କାଣା ସୁବିଧା ଅସୁବିଧା ଅଛି, ପ୍ଲାନ୍, କ୍ଷମତାର ବିକେନ୍ଦ୍ରୀକରଣ କରାଯାଇଛି। ଆଗ ଯୋଜନାଟା ଆଗରୁ ଉପର ଲେଭେଲରେ ତିଆରି ହେଉଥିଲା, କିନ୍ତୁ ଆଜି ଗାଁରେ ଗାଁ ଲୋକଙ୍କ ସହିତ ମତାମତ କରିକିରି ସେମାନଙ୍କର କେନ୍ ପ୍ରକାର ଆବଶ୍ୟକତା ଅଛି, ସେ ଆବଶ୍ୟକତାକେ ଏଇଟା ଗୋଟେ ସୁନ୍ଦର ପ୍ଲାଟଫର୍ମ ବି, ସେମାନେ ତାଙ୍କର ମତାମତ ଉପସ୍ଥାପନ କରିପାରିବେ। ଆଜି ଏହି ସଭାରେ ତାକୁ ଅନୁମୋଦନ କରିକିରି ପରବର୍ତ୍ତୀ ସମୟରେ କାର୍ଯ୍ୟ।
ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।